ବାଲେଶ୍ୱରରେ ଆରମ୍ଭ ହେଲା ଭୋଟର ତାଲିକା ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ 2025 ଅଭିଯାନ। ତେବେ ମୁକ୍ତ, ନିରପେକ୍ଷ ଓ ସ୍ୱଚ୍ଛ ନିର୍ବାଚନ ପ୍ରକ୍ରିୟା ସୁନିଶ୍ଚିତ କରିବା ପାଇଁ ଭାରତ ନିର୍ବାଚନ ଆୟୋଗ ପ୍ରତ୍ୟେକ ବର୍ଷ ଭୋଟର ତାଲିକାର ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ ପରିଚାଳନା କରିଥାନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶଙ୍କ ନିର୍ଦ୍ଦେଶକ୍ରମେ ଭୋଟର ତାଲିକା ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ 2025 ସମ୍ବନ୍ଧେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଏକ ପଦଯାତ୍ରା ଓ ସାଇକେଲ ରାଲିର ଆୟୋଜନ କରାଯାଇଥିଲା, ଯାହାକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବାହାରିଥିବା ଏହି ପଦଯାତ୍ରାରେ ବିଭିନ୍ନ ବିଭାଗର ଅଧିକାରୀ, କଲେଜ ଛାତ୍ରଛାତ୍ରୀ, ବିଭିନ୍ନ ଏନ୍ଜିଓର କର୍ମକର୍ତ୍ତା, ଗଣମାଧ୍ୟମ ପ୍ରତିନିଧି ଏବଂ ଶତାଧିକ ସ୍ଥାନୀୟ ଲୋକ ଚାଲି ଚାଲି ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନ ପର୍ଯ୍ୟନ୍ତ ଯାଇଥିଲେ। ପରେ ସେଠାରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହି ସ୍ୱତନ୍ତ୍ର ଅଭିଯାନର ଫାଇଦା ନେବା ପାଇଁ ଜିଲ୍ଲାପାଳ ଆହ୍ୱାନ ଦେଇଛନ୍ତି।
ଦେଖନ୍ତୁ, ଆଜି ଆମର ଯେଉଁ ୱାକାଥନର ପଥୋତ୍ସବ ହୋଇଛି, ଆପଣ ଜାଣୁଛନ୍ତି କି ଆମର ସ୍ପେଶାଲ ସମରି ରିଭିଜନ ଏବେ ଆରମ୍ଭ ହେଉଛି। ତ ଆମର ବିଏଲ୍ଓ ମାନେ ଏବେ ନେକ୍ସଟ ୱାନ୍ ମନ୍ଥ ଯାଇ ତାଙ୍କର ଅଫିସରେ ବସିବେ। ଭୋଟର୍ସ ମାନେ ଆମର ଅନଲାଇନରେ ବି ଆପ୍ଲାଏ କରିପାରନ୍ତି। ଯେଉଁ ଯାହାର ନାମ ଆଡ଼୍ କରିବାର ଅଛି, ନୂଆ ଭୋଟର୍ସ ଅଛନ୍ତି, ତାକୁ ଏନରୋଲ୍ କରିବା ପାଇଁ ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ। ଆମର ଡେମୋକ୍ରେସିରେ ଭୋଟିଂ ରାଇଟ୍ ରହୁଛି ବେଶୀ ଗୁରୁତ୍ୱପୂର୍ଣ୍ଣ ରାଇଟ୍। ତ ସେଥିପାଇଁ ଆମେ ଯେଉଁ ନୂଆ ୟଙ୍ଗ ଲୋକ ଅଛନ୍ତି, ଯାଙ୍କର ଭୋଟିଂର ଏଜ୍ ହେଇଗଲା, ତାଙ୍କର ଆମେ ଏନରୋଲମେଣ୍ଟ ଏବେ କରାଇବୁ। ତା ଛଡ଼ା ଗୁଡ଼ାଏ ଜାଗାରେ ଆଡ୍ରେସ୍ ଚେଞ୍ଜ ଅଛି, ସିଫ୍ଟିଂ ଅଛି, କରେକ୍ସନ୍ ଅଛି, ଏସବୁ ଜିନିଷ ବି ହେବ। ଆମର ବିଏଲ୍ଓ ମାନେ ଅଛନ୍ତି, ଅନଲାଇନ୍ ବି ସିଷ୍ଟମ୍ ଅଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ତାର ଲାଭ ନିଅନ୍ତୁ ଆଉ ଭୋଟିଂ ଲିଷ୍ଟରେ ଆପଣ ସମସ୍ତଙ୍କ ନାମ ଦର୍ଜ କରନ୍ତୁ।
ସାର୍, କେତେ ତାରିଖ ପର୍ଯ୍ୟନ୍ତ ଡେଟ୍ ଅଫ୍ ବାର୍ଥ?
ଆମର କଟ୍ ଅଫ୍ ଡେଟ୍ ଅଛି 25 January, 1st January 25 और ତାପରେ ଆମର ଏବେ 29th November ଯାଇ ଏସବୁ କାମ ଚାଲିବ। Thank you so much.
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।